ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ସେଲିବ୍ରେସନ। ଇରାନର ମିସାଇଲ ମାଡ଼ ପରେ ଉତ୍ସବ ମନାଇଛନ୍ତି ଲୋକେ। ଗାଜା, ତେହେରାନ, ଇରାକରେ ଲୋକେ ରାସ୍ତାକୁ ଆସି ସେଲିବ୍ରେସନ କରିଥିଲେ। ବହୁ ଲୋକ ଇରାନର ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ଇସ୍ରାଏଲ ବିରୋଧରେ ଏଭଳି ପଦକ୍ଷେପ ନେବା ଜରୁରୀ ବୋଲି କହିଥିଲେ ଲୋକେ। ହମାସ ମୁଖ୍ୟ ନିହତର ବଦଲା ସ୍ୱରୂପ ଆକ୍ରମଣ କରାଯାଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ଲୋକେ। ବହୁ ଲୋକ ରାସ୍ତାକୁ ଆସି ଉତ୍ସବ ମନାଇଥିଲେ। ଯୁଦ୍ଧ ଭିତରେ ବଡ଼ ନିଷ୍ପତ୍ତି ନେଇଛି ଇସ୍ରାଏଲ। ଜାତିସଂଘ ମହାସଚିବଙ୍କୁ ବ୍ୟାନ୍ କରିଛି ଇସ୍ରାଏଲ। ଜାତିସଂଘ ମହାସଚିବ ଆଣ୍ଟୋନି ଗୁଟେରସ୍ ଇସ୍ରାଏଲ ଭିତରକୁ ପଶିପାରିବେ ନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଇରାନକୁ ରୋକିବାରେ ଜାତିସଂଘ ଫେଲ୍ ମାରିଥିବା ଇସ୍ରାଏଲ କହିଛି। ଇରାନର ଆକ୍ରମଣ ପରେ ଆଣ୍ଟୋନି ଗୁଟେରସ୍ ଏକ ବୟାନ ଜାରି କରି ଆକ୍ରମଣକୁ ନିନ୍ଦା କରିଥିଲେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଲଢ଼େଇକୁ ନାପସନ୍ଦ କରିବା ସହ ସମସ୍ତ ଦେଶ ମାନବିକତା ପ୍ରତି ଧ୍ୟାନ ଦେବା ପାଇଁ ଅପିଲ କରିଥିଲେ। କିନ୍ତୁ ଇରାନର ଆକ୍ରମଣକୁ ନେଇ କୌଣସି ବୟାନ ଦେଇନଥିଲେ, ଯାହାକୁ ବିରୋଧ କରିଛି ଇସ୍ରାଏଲ। ତେବେ ଇରାନର ଆକ୍ରମଣ ପରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜୋରଦାର ହୋଇଛି। ଦକ୍ଷିଣ ଲେବାନନର ବୋମା ବର୍ଷଣ କରିଛି ଇସ୍ରାଏଲ। ଲେବାନନ ଆକାଶରେ ଘନ ଘନ ଇସ୍ରାଏଲର ଫାଇଟର ହେଲିକପ୍ଟର ଉଡ଼ିଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଜାରି ରଖିଥିବା ବେଳେ ଆକାଶମାର୍ଗରୁ ଆକ୍ରମଣ କରୁଛି ଇସ୍ରାଏଲି ସେନା। ଚକ୍କର କାଟୁଛି, ବୋମା ବର୍ଷା କରୁଛି ଫାଇଟର ହେଲିକପ୍ଟର। ଫଳରେ ଦକ୍ଷିଣ ଲେବାନନର ଅନେକ ଅଞ୍ଚଳରେ ବୋମା ବର୍ଷା ପରେ ଧୂଆଁ ଦେଖିବାକୁ ମିଳିଛି। ଦକ୍ଷିଣ ଲେବାନନରେ ପଶିଯାଇଛି ଇସ୍ରାଏଲର ସ୍ପେଶାଲ ଫୋର୍ସ। ଏହା ପୂର୍ବରୁ ଦକ୍ଷିଣ ଲେବାନନର 24ଟି ଗାଁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ଇସ୍ରାଏଲ। ଇସ୍ରାଏଲ ଇରାନ ଯୁଦ୍ଧ ସ୍ଥିତିରେ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ଇସ୍ରାଏଲ ଉପରେ ଇରାନ ବ୍ୟାପକ ମିସାଇଲ ମାଡ଼ କରିଥିବାରୁ ଏବେ ଇରାନରେ ବି ଉତ୍ତେଜନାମୂଳକ ସ୍ଥିତି। ତେଣୁ ଭାରତୀୟ ବର୍ତ୍ତମାନ ସମୟରେ ଇରାନ ନ ଯିବାକୁ କେନ୍ଦ୍ର ସରକାର କହିଛନ୍ତି। ତାଛଡ଼ା ଇରାନରେ ଯେଉଁ ଭାରତୀୟ ନାଗରିକ ଅଛନ୍ତି, ସେମାନେ ସତର୍କ ସଜାଗ ରୁହନ୍ତୁ, ତେହେରାନରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିଥାନ୍ତୁ ବୋଲି ଆଡଭାଇଜରୀରେ କୁହାଯାଇଛି। ଭାରତୀୟ ନାଗରିକଙ୍କୁ ଅନୁରୋଧ କରାଯାଇଛି, ଅତ୍ୟନ୍ତ ଜରୁରୀ ନଥିଲେ ଇରାନ ଗସ୍ତ କରନ୍ତୁ ନାହିଁ। ଯେଉଁ ଭାରତୀୟ ଏବେ ଇରାନରେ ଅଛନ୍ତି, ସେମାନେ ସତର୍କ ସଜାଗ ରୁହନ୍ତୁ। ଘନେଇଲା ଯୁଦ୍ଧ ଆଶଙ୍କା। ଅଶୋଧିତ ତୈଳ ଦରରେ ଲାଗିଲା ଦରରେ ନିଆଁ। ଇରାନ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ 5% ବୃଦ୍ଧି ହୋଇଛି। ମଧ୍ୟପ୍ରାଚ୍ୟ ଦେଶରେ ପୁଣି ଥରେ ଯୁଦ୍ଧ ସ୍ଥିତି ବେକାବୁ ହେବା ପରେ ସିଧାସଳଖ ପ୍ରଭାବ ପଡ଼ିଛି ତୈଳ ବଜାର ଉପରେ। ଆଗକୁ ଭାରତୀୟ ତୈଳ ବଜାର ଉପରେ ବି ଏହାର ପ୍ରଭାବ ପଡ଼ିପାରେ। ଇରାନ ଇସ୍ରାଏଲ ଭିତରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ 5% ବୃଦ୍ଧି ପାଇଛି। ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ବ୍ୟାରେଲ ପିଛା 71 ଡଲାରରେ ପହଞ୍ଚିଛି। ପୂର୍ବରୁ ଗ୍ଲୋବାଲ ବେଞ୍ଚ ମାର୍କ ବ୍ରେଣ୍ଟ ବର୍ଗର ଅଶୋଧିତ ତୈଳ ଦର 2.7% ହ୍ରାସ ହୋଇଥିଲା। ଏହା ଏବେ ବ୍ୟାରେଲ ପିଛା 75 ଡଲାର ଟପିଛି। ଇରାନ ହେଉଛି ମିଡିଲ୍ ଇଷ୍ଟରେ ଅଶୋଧିତ ତୈଳ ଉତ୍ପାଦକର ପ୍ରମୁଖ ଦେଶ। ଏହା ବ୍ୟତୀତ ଏହା ଓପିଇସିର ଏକ ସଦସ୍ୟ ବି। ଯଦି ଇସ୍ରାଏଲ ବର୍ତ୍ତମାନ ଇରାନ ବିରୋଧରେ ପ୍ରତିଶୋଧ ନିଏ, ତେବେ ଅଶୋଧିତ ତୈଳ ମୂଲ୍ୟରେ ଆହୁରି ବୃଦ୍ଧି ହେବ, କାରଣ ଏହି ଅଞ୍ଚଳରୁ ବିଶ୍ୱର ଏକ ତୃତୀୟାଂଶ ତେଲ ଯୋଗାଣ ହୁଏ। ଆଉ ଏଭଳି ସ୍ଥିତିରେ ଆଗକୁ ତେଲ ଦର ଯେଭଳି ଭାବରେ ବଣ୍ଡ ମୂଲ୍ୟ, ସୁନା ଦାମରେ ବି ବୃଦ୍ଧି ପାଇବ, ଷ୍ଟକ୍ ମୂଲ୍ୟ କମିବ। ଯୁଦ୍ଧ ଯୋଗୁଁ ସେୟାର ମାର୍କେଟ ଉପରେ ଜୋରଦାର ପ୍ରଭାବ ପଡ଼ିବ। ଇସ୍ରାଏଲକୁ ଆମେରିକାର ସମର୍ଥନ। ଯୁଦ୍ଧ ବେଳେ ଇସ୍ରାଏଲକୁ ସମର୍ଥନ ଦେଲା ଆମେରିକା। ଇରାନ ପଟୁ ଆସୁଥିବା ଅସ୍ତ୍ରକୁ ଖସାଇବା ପାଇଁ ନିର୍ଦ୍ଦେଶ ଦେଲା ଏବଂ ହ୍ୱାଇଟ୍ ହାଉସ୍ ଏନେଇ ସୂଚନା ଦେବା ପରେ ଇରାନ ଶକ୍ତିଶାଳୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରୟୋଗ କରିପାରେ ବୋଲି ଆମେରିକା ସତର୍କ ବି ରହିଛି। ଇସ୍ରାଏଲ ବିରୋଧରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତି କରୁଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଏହି ଆକ୍ରମଣରୁ ଇସ୍ରାଏଲକୁ ରକ୍ଷା କରିବା ପାଇଁ ଆମେ ସକ୍ରିୟ ଭାବେ ରକ୍ଷଣାତ୍ମକ ପ୍ରସ୍ତୁତି ସମର୍ଥନ କରୁଛୁ। ଇସ୍ରାଏଲ ବିରୋଧରେ ଇରାନର ସିଧାସଳଖ ସାମରିକ ଆକ୍ରମଣ ଇରାନ ପାଇଁ ଭୟଙ୍କର ପରିଣାମ ଆଣିବ ବୋଲି ଆମେରିକା ଚେତାଇ ଦେଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଜାତୀୟ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଛନ୍ତି। ଇରାନର ଆକ୍ରମଣକୁ ରୋକିବା ପାଇଁ ମଧ୍ୟପ୍ରାଚ୍ୟରେ ଆମେରିକା ତତ୍କାଳ ପଦକ୍ଷେପ ନେବ ବୋଲି କହିଛି। ଅନ୍ୟପଟେ ତୁର୍କୀ ସମେତ ଅନ୍ୟ ରାଷ୍ଟ୍ର କେତେକ ମୁସଲିମ ରାଷ୍ଟ୍ର ଲେବାନନର ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପାଇଁ ଇସ୍ରାଏଲକୁ ଧମକ ଦେଇଥିବା ବେଳେ ଇସ୍ରାଏଲ ଏଥିପ୍ରତି କର୍ଣ୍ଣପାତ କରିନାହିଁ। ନିର୍ବାଚନ ରଣନୀତିକାର ହେଲେ ରାଜନେତା। ରାଜନୈତିକ ଦଳ ଘୋଷଣା କଲେ ପ୍ରଶାନ୍ତ କିଶୋର। ଗାନ୍ଧୀ ଜୟନ୍ତୀ ବେଳେ ପାଟନାରେ ସେ ନିଜର ରାଜନୈତିକ ଦଳ ଘୋଷଣା କରିଛନ୍ତି, ଯାହାର ନାଁ ଜନସୁରାଜ ପାର୍ଟି। 2 ବର୍ଷ ତଳୁ ବିହାରରେ ଜନସୁରାଜ ଯାତ୍ରା ଚଳାଇଥିଲେ ପ୍ରଶାନ୍ତ। ଆଉ ଏବେ ଆସନ୍ତା ବର୍ଷ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରଶାନ୍ତ କିଶୋର ନିଜ ରାଜନୈତିକ ଦଳ ଘୋଷଣା କରିଛନ୍ତି। ବିହାର ସମସ୍ତ 243 ଆସନରେ ନିର୍ବାଚନ ଲଢ଼ିବାର ଯୋଜନା କରୁଛନ୍ତି।
କାହିଁକି ନିର୍ବାଚନୀ ରଣନୀତି କାମ ଛାଡ଼ି ସିଧା ନିର୍ବାଚନ ଲଢ଼ିବାକୁ ମନ ବଳାଇଲେ ପ୍ରଶାନ୍ତ କିଶୋର? ନିର୍ବାଚନ ଲଢ଼ିବାକୁ ବିହାରରେ ତାଙ୍କ ପାଇଁ କ'ଣ ରହିଛି ସୁବିଧା ସୁଯୋଗ? ପ୍ରଶାନ୍ତ କିଶୋର ହେବେ କି ବିହାର ଅରବିନ୍ଦ କେଜରିୱାଲ? ପଲିଟିକ୍ସରେ କ୍ଲିକ୍ କରିପାରିବେ ତ? ଯିଏ ବହୁ ଦିନ ଭାବେ କିଙ୍ଗ ମେକର ଭାବେ ସେ କାର୍ଯ୍ୟ କରୁଥିଲେ, ଏବେ ସିଧାସଳଖ ମଇଦାନକୁ ଓହ୍ଲାଇଲେ। ତେବେ ସେ ଯାହା ପାଇଁ କାମ କଲେ, ତାଙ୍କୁ କିଙ୍ଗ କରାଇଲେ। ଗୁଜରାଟରେ ମୋଦିଙ୍କୁ ତୃତୀୟ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ହେଉ ବା ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆସନରେ ବସାଇବା, ମମତା ବାନାର୍ଜୀଙ୍କୁ ହ୍ୟାଟ୍ରିକ୍ ବିଜୟୀ କରିବା ହେଉ ବା ଷ୍ଟାଲିନଙ୍କୁ ତାମିଲନାଡୁରେ ଗାଦିସୀନ କରାଇବା, ପୂର୍ବତନ କଂଗ୍ରେସ ନେତା କ୍ୟାପ୍ଟେନ ଅମରିନ୍ଦର ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମସ୍ତଙ୍କୁ ସଫଳତା ଆଣିଦେଇଥିଲେ ପ୍ରଶାନ୍ତ କିଶୋର। ପାଣିରେ ଲ୍ୟାଣ୍ଡ କରିବାକୁ ବାଧ୍ୟ ହେଲା ବାୟୁସେନା ହେଲିକପ୍ଟର। ବିହାରରେ ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟିବାରେ ନିୟୋଜିତ ଭାରତୀୟ ବାୟୁସେନାର ଧ୍ରୁବ ବିହାର ଦରଭଙ୍ଗା ଜିଲ୍ଲାର ନୟାଗାଁରେ ଜରୁରୀ ଅବତରଣ କରିଥିଲା। ହେଲିକପ୍ଟରଟି ଦରଭଙ୍ଗା ଏୟାରବେସ୍ରୁ ରିଲିଫ ସାମଗ୍ରୀ ଧରି ଉଡ଼ାଣ ଭରିଥିଲା। ତେବେ ଏହା କିଛି ସମୟ ମଧ୍ୟରେ ଏହାର ଇଞ୍ଜିନ୍ ଫେଲ୍ୟୁଅର ହୋଇଯାଇଥିଲା, ଯେଉଁଥିପାଇଁ ଅବତରଣ କରାଇବାକୁ ବାଧ୍ୟ ହୋଇଥିଲେ ପାଇଲଟ। ହେଲିକପ୍ଟର ପଛ ଭାଗ ପାଣିରେ ବୁଡ଼ି ଯାଇଥିଲା। ହେଲିକପ୍ଟରରେ ବାୟୁସେନାର 4 ଜଣ ଥିଲେ। ତେବେ ପାଖରେ ଏସ୍ଡିଆର୍ଏଫ୍ ଯବାନମାନେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ହସ୍ପିଟାଲ ନେଇଛନ୍ତି। ସମସ୍ତେ ସୁରକ୍ଷିତ ଅଛନ୍ତି। ବାୟୁସେନା ଏବଂ ନୌସେନାରେ ଧ୍ରୁବ ହେଲିକପ୍ଟର ବ୍ୟବହାର କରାଯାଏ। ବୈଷୟିକ ତ୍ରୁଟି ଯୋଗୁଁ ନିକଟରେ ଦୁଇଟି ହେଲିକପ୍ଟରକୁ ବ୍ୟବହାର ଅନୁପଯୋଗୀ ଘୋଷଣା କରାଯାଇଥିଲା। ଦିଲ୍ଲୀରୁ ବିପୁଳ ପରିମାଣର କୋକେନ୍ ଜବତ। ଦିଲ୍ଲୀ ପୋଲିସ ଦକ୍ଷିଣ ଦିଲ୍ଲୀରୁ ନିଶା ସାମଗ୍ରୀ ଜବତ କରିଛି। ପ୍ରାୟ 500 କେଜିରୁ ଅଧିକ କୋକେନ୍ର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ 2000 କୋଟିରୁ ଅଧିକ ହେବ। ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ରାକେଟ ପଛରେ ଏକ ବଡ଼ ଅନ୍ତର୍ଜାତୀୟ ଗ୍ୟାଙ୍ଗ ରହିଥିବା ଜଣାପଡ଼ିଛି। ଗତ ରବିବାର ଦିଲ୍ଲୀର ତିଲକ ନଗର ଅଞ୍ଚଳରୁ 2 ଜଣ ଆଫଗାନ ନାଗରିକଙ୍କୁ ଗିରଫ କରାଯାଇଥିଲା। ତାଙ୍କଠୁ 400 ଗ୍ରାମ ହେରୋଇନ୍, 160 ଗ୍ରାମ କୋକେନ୍ ଜବତ ହୋଇଥିଲା। ପୁଣି ସେହି ଦିନ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜଣେ ଯାତ୍ରୀଙ୍କୁ ଗିରଫ କରାଯାଇଥିଲା। ତାଙ୍କଠାରୁ କେଜିଏ 660 ଗ୍ରାମର କୋକେନ୍ ଜବତ ହୋଇଥିଲା, ଯାହାର ମୂଲ୍ୟ 25 କୋଟି। ଯାତ୍ରୀ ଜଣକ ଲାଇବେରିଆର ନାଗରିକ, ଦୁବାଇରୁ ସେ ଦିଲ୍ଲୀ ଆସିଥିଲେ। ବୁଧବାର ଜବତ ହୋଇଥିବା 500 କେଜିର କୋକେନ୍ କେଉଁଠୁ ଆସିଥିଲା, କାହା ପାଖକୁ ଯାଇଥାନ୍ତା, ସେସବୁର ତଦନ୍ତ ଚଳାଇଛି ପୋଲିସ। ତଦନ୍ତ ଜାରି ରହିଛି, ତେଣୁ ଗିରଫ 4 ବ୍ୟକ୍ତିଙ୍କ ନାମ ଗୋପନ ରଖାଯାଇଛି। ମହିଳା ଯାତ୍ରୀଙ୍କ ଠାରୁ 26ଟି ଆଇଫୋନ୍ ଜବତ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଷ୍ଟମ ବିଭାଗ ଅଧିକାରୀ ଜଣେ ମହିଳା ଯାତ୍ରୀଙ୍କ ଠାରୁ 26ଟି ଆଇଫୋନ୍ 16 ମ୍ୟାକ୍ସ ପ୍ରୋ, ଯାହା ଆଇଫୋନ୍ ସିରିଜର ସବୁଠାରୁ ନୂଆ ମଡେଲ, ତାକୁ ଜବତ କରିଛନ୍ତି। ଏସବୁ ମୋବାଇଲ ଦାମ 37 ଲକ୍ଷ ଟଙ୍କା ହେବ। ମହିଳା ଜଣକ ହଂକଂରୁ ଦିଲ୍ଲୀ ଆସିଥିଲେ। ଫୋନ୍ଗୁଡ଼ିକୁ ସେ ତାଙ୍କ ଭ୍ୟାନିଟିରେ ଟିସ୍ୟୁ ପେପରରେ ଗୁଡ଼ାଇ ରଖିଥିଲେ। କଷ୍ଟମ ଅଧିକାରୀମାନେ ଫୋନ୍ଗୁଡ଼ିକ ଜବତ କରିଛନ୍ତି ଆଉ ଅଧିକ ତଦନ୍ତ କରୁଛନ୍ତି। ପୁଣି ଦୁଷ୍କର୍ମୀ ଦୋଷୀ ଗୁରମିତ ରାମ ରହିମକୁ ପାରୋଲ। ଆଉ 2 ଦିନ ପରେ ହରିୟାଣା ବିଧାନସଭା ନିର୍ବାଚନ, ତେଣୁ ଡେରା ସଚ୍ଚା ସୌଦା ମୁଖ୍ୟ ତଥା ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲଦଣ୍ଡ ପାଇଥିବା ଗୁରମିତ ରାମ ରହିମ ସିଂଙ୍କୁ ପାରୋଲ ମିଳିଛି। ପାରୋଲ ପାଇ ବୁଧବାରଠୁ ସେ ଜେଲରେ ଅଛି, ବାହାରିଛି। 20 ଦିନ ପାଇଁ ତାକୁ ଜାମିନ ମିଳି ପାରୋଲ ମିଳିଛି ଏବଂ ତାଙ୍କୁ ବର୍ତ୍ତମାନ ବାହାରେ ରଖାଯାଇଛି। ତେବେ ନିର୍ବାଚନ ପାଇଁ ହରିୟାଣାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଦୁଷ୍କର୍ମୀ ରାମ ରହିମକୁ କେମିତି ମିଳିଲା ପାରୋଲ? କାହିଁକି ତାକୁ ପାରୋଲରେ ଜେଲରୁ ମୁକୁଳା ଯାଇଛି? ନିର୍ବାଚନ ବେଳେ ରାମ ରହିମକୁ ପାରୋଲ ଦେବା ପଛରେ କିଛି ଭିତିରିଆ ଉଦ୍ଦେଶ୍ୟ ରହିଛି କି? ଆଉ ଯଦି ସେ ବାହାରେ ରୁହେ, କାହାକୁ ମିଳିବ ଫାଇଦା? ରାମ ରହିମ ପ୍ରତି କାହାର ରହିଛି ଏତେ ଦୁର୍ବଳତା? ରାଜନୈତିକ ଡିଭିଡେଣ୍ଡ ପାଇଁ ରାମ ରହିମକୁ ବାରମ୍ବାର ପାରୋଲ କିମ୍ବା ଫର୍ଲୋ ମିଳିବା କଥା କିଛି ନୂଆ ନୁହେଁ। ଆଦର୍ଶ ଆଚରଣ ବିଧି କିନ୍ତୁ ଲାଗୁ ହୋଇଥିବା ବେଳେ ଏହା କେମିତି ସମ୍ଭବ ହେଲା? ହରିୟାଣା ସୁନାରିଆ ଜେଲରେ ରହୁଥିବା ରାମ ରହିମ 20 ଦିନ ପାଇଁ ପାରୋଲରେ ଆବେଦନ କରିଥିଲା। କୋର୍ଟ ଏହା ହରିୟାଣା ନିର୍ବାଚନ ଅଧିକାରୀଙ୍କ ପାଖକୁ ପଠାଇଥିବା ବେଳେ ମୁଖ୍ୟ ନିର୍ବାଚନ କମିଶନ ଏହାକୁ ଅନୁମୋଦନ କରିଥିଲେ ଏବଂ ଗୁରମିତ ରାମ ରହିମକୁ ବର୍ତ୍ତମାନ ପାରୋଲ ମିଳିଛି। ନିର୍ବାଚନ ପୂର୍ବରୁ 6 ଥର ସେ ଜେଲରୁ ବାହାରକୁ ଆସିଛି। ଏଥରକୁ ମିଶାଇ 2020 ପରଠାରୁ ବର୍ତ୍ତମାନ ସୁଦ୍ଧା 15 ଥର ପାରୋଲ ଫର୍ଲୋ ମିଳିଛି। ନିର୍ବାଚନ କମିଶନ ରାମ ରହିମ ପାରୋଲକୁ ଅନୁମୋଦନ କରିଥିଲେ ବି ତା ପାଇଁ କଡ଼ା ସର୍ତ୍ତ ରଖିଛନ୍ତି। ସେ ହରିୟାଣାରେ ପଶିପାରିବେ ନାହିଁ, ସର୍ବସାଧାରଣରେ କୌଣସି ଭାଷଣ ଦେଇପାରିବେ ନାହିଁ, କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାହିଁ। ପାରୋଲରେ ସମୟରେ ଗୁରମିତ ରାମ ରହିମ ଉତ୍ତରପ୍ରଦେଶର ବାଗପତରେ ଡେରା ଆଶ୍ରମରେ ରହିବ। ସୁନାରିଆ ଜେଲ୍ ପକ୍ଷରୁ ଏନେଇ ସୂଚନା ମିଳିଛି। ବାପା ଶ୍ରାଦ୍ଧବାର୍ଷିକୀ ପାଇଁ ତାଙ୍କୁ ପାରୋଲ ଦିଆଯାଇଥିବା କହିଛନ୍ତି ହରିୟାଣାର ନାୟବ ସିଂ ସାଇନି ସରକାର। ଆଶ୍ରମରେ 2 ଜଣ ଶିଷ୍ୟାକୁ ଦୁଷ୍କର୍ମ କରିଥିବା ମାମଲାରେ ଦୋଷୀ ସାବ୍ୟସ୍ତ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂ।
ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କୁ ହତ୍ୟା ମାମଲାରେ ମଧ୍ୟ ତାଙ୍କୁ ଆଜୀବନ ସଜା ହୋଇଛି। ତାଙ୍କ ଆଶ୍ରମର ପୂର୍ବତନ ମ୍ୟାନେଜର ରଞ୍ଜିତ ସିଂଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଛନ୍ତି। ରାମ ରହିମଙ୍କୁ କେତେବେଳେ ପାରୋଲ ତ କେତେବେଳେ ଫର୍ଲୋ ମିଳିଥାଏ। ଆଜି ଦିଲ୍ଲୀରେ ନିବେଶକଙ୍କୁ ଭେଟିବେ ଓଡ଼ିଶା ଟିମ୍। ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀରେ ଅଛନ୍ତି ଟିମ୍। ଆସନ୍ତା ଜାନୁଆରୀ ଏବଂ 28ରେ ଏବଂ 29ରେ ଭୁବନେଶ୍ୱରରେ ହେବାକୁ ଯାଉଛି କନକ୍ଲେଭ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଦିଲ୍ଲୀରେ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 5 ବର୍ଷରେ ରାଜ୍ୟରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଲକ୍ଷ୍ୟ ରହିଛି। ତେଣୁ ନିବେଶକଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରିବାକୁ କାର୍ଯ୍ୟକ୍ରମ ରହିଛି। 2 ଦିନ ଦିଲ୍ଲୀରେ ଗସ୍ତ ବେଳେ ବହୁ ଦେଶର ରାଷ୍ଟ୍ରଦୂତଙ୍କ ସହ ସାକ୍ଷାତ ହେବ ଏବଂ ଅଧିକରୁ ଅଧିକ ନିବେଶ କିପରି ଓଡ଼ିଶା ଆସିବ ସେଥିପାଇଁ ବ୍ୟବସ୍ଥା କରାଯିବ। ଖାଦ୍ୟ ପ୍ରକ୍ରିୟାକରଣ ଭଳି ବହୁ ଶିଳ୍ପରେ ନିବେଶ ବଢ଼ିବ। ସେପଟେ ସରକାର ପ୍ରଥମ 100 ଦିନରେ 45,000 କୋଟିର ନିବେଶ ଆସିଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ପୁଣି ନିର୍ବାଚନ ଲଢ଼ିବେ କି ପ୍ରଣବ ପ୍ରକାଶ ଦାସ? ଯାଜପୁର ବିଧାନସଭାରୁ ପ୍ରଣବ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଭିତରେ ବଡ଼ ବୟାନ ଦେଲେ ବିଜେଡି ନେତା ବବି ଦାସ। ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ଉପସ୍ଥିତିରେ ପ୍ରଣବ କହିଛନ୍ତି, ସେ ଲଢ଼ିବା ପାଇଁ ପ୍ରସ୍ତୁତ, ଲୋକଙ୍କ ସେବା କରିବା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି। ଲୋକଙ୍କ ସେବା କରିବା ପାଇଁ ରହିଛି, ରହିଥିବି ବି। ଯାଜପୁର ବିକାଶ କରିବା ପାଇଁ ସମାଲୋଚନା କରାଯାଇଛି। ଯଦି ବିକାଶ କରିବା ପାପ, ତେବେ ସେହି ପାପ ସେ ବାରମ୍ବାର କରିବେ। ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ପାଇଁ ସମ୍ବଲପୁର ପଠାଇଥିଲେ। ତେଣୁ ଯାଜପୁରରେ ମିଶନ ଶକ୍ତିର ଜଣେ ମହିଳା ନେତ୍ରୀ ନିର୍ବାଚନ ଲଢ଼ିଲେ ଆଉ ବିଜୟୀ ହେଲେ। ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି। ଯାଜପୁରବାସୀଙ୍କ ଧୈର୍ଯ୍ୟ ଓ ସହଯୋଗ ଦେଖି ସିଂହର ବଳ ଆସିଛି, ଏଣୁ ସେ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ବବି। ସେ ଏହା ବି କହିଛନ୍ତି, ନବୀନଙ୍କ ଠାରୁ ତାଙ୍କୁ କେହି ଦୂରେଇ ପାରିବେ ନାହିଁ। ଯେତେ ଅପପ୍ରଚାର କଲେ ବି ବିଜେଡି ବିରୋଧୀ ସଫଳ ହେବେନି। ଯାହାର ବାପା ଅନ୍ୟାୟ ବିରୋଧରେ ଲଢ଼େଇ କରି ଜେଲ୍ ଯାଇଥିଲେ, ତାର ପୁଅ ଲଢ଼ିବାକୁ ଡରେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଜାଲିଆତି ଅଭିଯୋଗ ପ୍ରତିବାଦରେ ଗାଁ ଲୋକଙ୍କ ରାସ୍ତାରୋକ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପେଣ୍ଠ ଗାଁ ରାସ୍ତାରେ ଚିତ୍ର। ଅସରାଏ ବର୍ଷାରେ ଘରୁ ବାହାରିବା ମୁସ୍କିଲ। ଦୀର୍ଘ ଦିନର ଦାବି ପରେ ସରକାର ରାସ୍ତା ନିର୍ମାଣ ପାଇଁ ଟେଣ୍ଡର କରିଥିଲେ। ଟେଣ୍ଡର କାର୍ଯ୍ୟ ଶେଷ ହେବା ପରେ ରାସ୍ତା ନିର୍ମାଣ ପାଇଁ ସିମେଣ୍ଟ ଆସିଥିଲା, କିନ୍ତୁ ରାସ୍ତା କାମ ନ ହୋଇ ସିମେଣ୍ଟକୁ ଠିକାଦାର ଅଲଗା ସ୍ଥାନରେ କରାଇବା ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ରାସ୍ତା ନିର୍ମାଣ ହୋଇଥିଲେ 5ଟି ପଞ୍ଚାୟତ ଉପକୃତ ହୋଇଥାନ୍ତି। ମାର୍ଶାଘାଇ ବଜାର ଯିବା ପାଇଁ ଚାଷୀ ସୁବିଧା ପାଇଥାନ୍ତେ, କିନ୍ତୁ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ। ଅବହେଳାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାଲେଶ୍ୱରରେ ଚାଉଳ ହେରଫେର ଅଭିଯୋଗରେ ରାଇସ୍ ମିଲ୍ରେ ଚଢ଼ାଉ। ଖନ୍ତାପଡ଼ା ଅନ୍ତର୍ଗତ ରମାଦେବୀ ରାଇସ୍ ମିଲ୍ରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଯାଞ୍ଚ କରାଯାଉଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗରେ ଏବଂ ସାଂସଦଙ୍କ ଉପସ୍ଥିତିରେ ହିଁ ଯୋଗାଣ ବିଭାଗ, ଉପଜିଲ୍ଲାପାଳ, ପୋଲିସ ଯାଞ୍ଚ କରୁଛି। ଗୋଦାମରେ କେତେ ପରିମାଣର ଚାଉଳ ଗଚ୍ଛିତ ଅଛି, କେତେ ଚାଉଳ ବିଭିନ୍ନ ସ୍ଥାନକୁ ସପ୍ଲାଏ ହୋଇଛି, ସେ ନେଇ ଯାଞ୍ଚ କରାଯାଇଛି। ଜୋତା ଭିତରେ ତମ୍ପ, ଜୋତା ପିନ୍ଧିବା ବେଳେ ତମ୍ପ ମାରିଲା ଚୋଟ, ଅଳ୍ପକେ ବଞ୍ଚିଲେ ଯୁବକ। ଭୁବନେଶ୍ୱର ଚକେଇସିଆଣିର ଘଟିଛି ଘଟଣା। ସୁନୀଲ ପଣ୍ଡା ଜଣକ ନିଜ କାମରେ ଯିବା ବେଳେ ଜୋତା ପିନ୍ଧିବା ପାଇଁ ଧରିଥିଲେ, ଆଉ ଭିତରେ ଏକ ତମ୍ପ ତାଙ୍କ ଡାହାଣ ହାତକୁ ବୁଢ଼ା ଆଙ୍ଗୁଠିକୁ ଚୋଟ ମାରିଥିଲା। ସଙ୍ଗେ ସଙ୍ଗେ ସୁନୀଲକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସମ୍ପର୍କୀୟ ଜଣେ ଯୁବକ ସାହସ କରି ସେ ଜୋତାକୁ ଏକ ଅଖା ଭିତରେ ଭର୍ତ୍ତି କରି ମୁହଁ ବାନ୍ଧି ଦେଇଥିଲେ। ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ସଦସ୍ୟ ପହଞ୍ଚି ତାକୁ କାବୁ କରି ଜଙ୍ଗଲରେ ଛାଡ଼ିଛନ୍ତି।
ନିର୍ବାଚନ ରଣନୀତିକାର ହେଲେ ରାଜନେତା। ରାଜନୈତିକ ଦଳ ଘୋଷଣା କଲେ ପ୍ରଶାନ୍ତ କିଶୋର। ଗାନ୍ଧୀ ଜୟନ୍ତୀ ଅବସରରେ ପାଟନାରେ ନିଜ ରାଜନୈତିକ ଦଳ ଘୋଷଣା କରିଛନ୍ତି, ଯାହାର ନାଁ ରହିଛି ଜନସୁରାଜ ପାର୍ଟି। 2 ବର୍ଷ ତଳୁ ବିହାରରେ ଜନସୁରାଜ ଯାତ୍ରା ଚଳାଉଥିଲେ ପ୍ରଶାନ୍ତ କିଶୋର। ବିହାରର ସମସ୍ତ 223 ଆସନର ନିର୍ବାଚନ ଲଢ଼ିବାକୁ ସେ ଯୋଜନା ରଖିଛନ୍ତି। ପାଣିରେ ଲ୍ୟାଣ୍ଡ କରିବାକୁ ବାଧ୍ୟ ହେଲା ବାୟୁସେନା ହେଲିକପ୍ଟର। ବିହାରରେ ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟିବାରେ ନିୟୋଜିତ ବାୟୁସେନାର ଏକ ଧ୍ରୁବ ହେଲିକପ୍ଟର ବିହାର ନୌଗାଁର ଜରୁରୀ ଅବତରଣ କରିଛି। ହେଲିକପ୍ଟରଟି ଦରଭଙ୍ଗା ଏୟାରବେସ୍ରୁ ରିଲିଫ ସାମଗ୍ରୀ ଧରି ଉଡ଼ାଣ ଆରମ୍ଭ କରିଥିଲା। କିଛି ସମୟ ପରେ ଏହାର ଡବଲ ଇଞ୍ଜିନ୍ ଅଚଳ ହୋଇଯାଇଥିଲା, ଯେଉଁଥିପାଇଁ ଅବତରଣ କରାଇବାକୁ ବାଧ୍ୟ ହୋଇଥିଲେ ପାଇଲଟ।
ହେଲିକପ୍ଟର ଥିବା 4 ଜଣଙ୍କୁ ଉଦ୍ଧାର କରାଯାଇଛି। ଦିଲ୍ଲୀରେ ଆକ୍ସନ, ଲଦାଖରେ ତାର ପ୍ରଭାବ। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ପୋଲିସ ଅଟକ ରଖିବା ପ୍ରତିବାଦରେ ଲଦାଖରେ ରାସ୍ତାରୋକ କରାଯାଇଥିଲା। ଶହ ଶହ ପର୍ଯ୍ୟଟକ ପ୍ରଭାବିତ ହୋଇଥିଲେ। ଲଦାଖର ଫ୍ୟାଙ୍ଗ ସହରଠାରୁ 6 କିଲୋମିଟର ଦୂରରେ ରାସ୍ତାରୋକ କରିଥିଲେ ସୋନମ ୱାଙ୍ଗଚୁକଙ୍କ ସମର୍ଥକ। ଦିଲ୍ଲୀରେ ସୋନମ ଓ ତାଙ୍କ ସମର୍ଥକଙ୍କୁ ପୋଲିସ ଅଟକ ରଖିବା ପ୍ରତିବାଦରେ ଏଭଳି ରାସ୍ତାରୋକ କରାଯାଇଥିଲା। ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଦିଲ୍ଲୀରୁ ବିପୁଳ ପରିମାଣର କୋକେନ୍ ଜବତ। ଦିଲ୍ଲୀ ପୋଲିସ ଦକ୍ଷିଣ ଦିଲ୍ଲୀରୁ ଏହି ନିଶା ସାମଗ୍ରୀ ଜବତ କରିଛି। ପ୍ରାୟ 500 କେଜିରୁ ଅଧିକ ହେବ ଏହି କୋକେନ୍ର ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ 2000 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ରାକେଟ୍ ପଛରେ ଏକ ବଡ଼ ଅନ୍ତର୍ଜାତୀୟ ଗ୍ୟାଙ୍ଗ ଥିବା ଜଣାପଡ଼ିଛି। ମହିଳା ଯାତ୍ରୀଙ୍କ ଠାରୁ 26ଟା ଆଇଫୋନ୍ ଜବତ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଷ୍ଟମ୍ସ ବିଭାଗ ଅଧିକାରୀମାନେ ଜଣେ ମହିଳା ଯାତ୍ରୀଙ୍କ ଠାରୁ 26ଟା ଆଇଫୋନ୍, 16ଟି ମାକ୍ସ ପ୍ରୋ, ଯାହାକି
ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଆଉ ମାଙ୍କ ଧରାବତରଣକୁ ନେଇ ରାଜଧାନୀରେ ପାର୍ବଣର ମାହୋଲ। ଏ ମାହୋଲକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଚଳିତ ବର୍ଷ ସେବା ପ୍ରୟାସ ଫାଉଣ୍ଡେସନ ଆୟୋଜନ କରିବ କଳିଙ୍ଗ ଗରବା ରାସ। ଆସନ୍ତା 9 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବ ଏହି ଦାଣ୍ଡିଆ ରାସ, ଯାହା 12 ତାରିଖ ଯାଏ ଚାଲିବ। ଏଥିରେ ରାଜ୍ୟର ବହୁ ନାମୀ ଦାମୀ ସେଲିବ୍ରିଟି ଯୋଗ ଦେବେ। ମୁଖ୍ୟ ଆକର୍ଷଣ ସାଜିବେ ଡିଜେ ଆରିଆନା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସର କଟକଣା ଅନୁସାରେ ସନ୍ଧ୍ୟା 6ଟାରୁ 10ଟା ଯାଏ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମରେ ଯେତିକି ଅର୍ଥ ରୋଜଗାର ହେବ, ସେସବୁ ଅର୍ଥ ଫାଉଣ୍ଡେସନ ପକ୍ଷରୁ ଗରିବ ପିଲାଙ୍କ ଶିକ୍ଷା, ମାନସିକ ବିକାରଗ୍ରସ୍ତ ଅଭାବୀ ପିଲାଙ୍କ ପାଇଁ ଖର୍ଚ୍ଚ କରାଯିବ। ପାର୍ବଣରେ ଲୋକଙ୍କ ମନୋରଞ୍ଜନ ପାଇଁ ବାଟ ସହ ମହତ ଉଦ୍ଦେଶ୍ୟ ରଖି ଏହି କାର୍ଯ୍ୟକ୍ରମ ହାତକୁ ନେଇଛି ପ୍ରୟାସ ଫାଉଣ୍ଡେସନ। ତେବେ ଆଠଗଡ଼ରେ ପୁରୁଣା ତିଗିରିଆ ଅଞ୍ଚଳରୁ ଚୋରା ବାଣ ଚାଲାଣ ବେଳେ ଧରିଲା ପୋଲିସ। ବାଙ୍କି ବୈଦେଶ୍ୱର ସେତୁ ଦେଇ ଚୋରା ବାଣ ଚାଲାଣ ହେଉଥିଲା। ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ, ନୟାଗଡ଼, ସୋନପୁର ଜିଲ୍ଲାକୁ ଚାଲାଣ ବେଳେ ପୋଲିସ ଧରିଥିଲା। ସେତୁ ଉପରୁ ବାଣ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିଛି ବୈଦେଶ୍ୱର ପୋଲିସ। ଲକ୍ଷାଧିକ ଟଙ୍କା ଓ ବାଣ ଜବତ ହୋଇଥିବା ବେଳେ 2 ଜଣ ଗିରଫ ହୋଇଛନ୍ତି। ଗିରଫ ଦୁଇ ବେପାରୀ ଯେଉଁମାନେ ଅଛନ୍ତି, ତିଗିରିଆର ପାଞ୍ଚଗାଁ ଅଞ୍ଚଳର, ଅନ୍ୟ ଜଣଙ୍କ ଘର ବାଣେଶ୍ୱର ପଡ଼ାର। ଏମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। କୋରାପୁଟର ଅପରୂପ ସୌନ୍ଦର୍ଯ୍ୟ ପ୍ରକୃତିର ଏକ ନୈସର୍ଗିକ ସୃଷ୍ଟି। କଫି ଚାଷ କରି ଜିଲ୍ଲାରେ ଆଦିବାସୀ ଚାଷୀ ସ୍ୱାବଲମ୍ବୀ ହୋଇଛନ୍ତି, ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ରାଜ୍ୟ ସରକାରଙ୍କ ନୂଆ କଫି ବ୍ରାଣ୍ଡ କୋରାପୁଟ କଫି ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। କୋରାପୁଟ ଜିଲ୍ଲାରେ ଉତ୍ପାଦିତ କଫିର ସ୍ୱାଦ ଓ ମହକ ନିଆରା। ଏଥିପାଇଁ କଫି ବିଶ୍ୱ ବଜାରରେ ସୁନାମ ଅର୍ଜନ କରିଛି। ନନ୍ଦପୁର, ଲମତାପୁଟ, ଦଶମନ୍ତପୁର, ପଟ୍ଟାଙ୍ଗୀ, ସେମିଳିଗୁଡ଼ା, ଲକ୍ଷ୍ମୀପୁର, କୋରାପୁଟ ବ୍ଲକର କଫି ଚାଷ ପାଇଁ ଜଳବାୟୁ ଖୁବ୍ ଉପଯୋଗୀ। 3000ରୁ ଅଧିକ ଚାଷୀ କଫି ଚାଷ କରିଥାନ୍ତି। ଜିଲ୍ଲାରେ ଉନ୍ନତ ମାନର କଫି ଚାଷର ଅଭିବୃଦ୍ଧି ଓ ଉପଯୁକ୍ତ ମୂଲ୍ୟରେ ବଜାର ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଅନେକ ଛୋଟ ବଡ଼ କଫି ବଗିଚାରେ ସ୍ଥାନୀୟ ଲୋକେ କାମ ପାଇଁ ପାଇଛନ୍ତି। 3000 କ୍ଷୁଦ୍ର ଚାଷୀ ଏହାଦ୍ୱାରା ଲାଭାନ୍ୱିତ ହେଉଛନ୍ତି। ରାଜ୍ୟରେ କଫି ଚାଷ 10,000 ଏକର ଜମିରୁ 1 ଲକ୍ଷ ଏକରକୁ ସମ୍ପ୍ରସାରଣ କରାଯିବା ନେଇ ଲକ୍ଷ୍ୟ ରହିଛି। ଏହା ହେଲେ ରାଜ୍ୟରେ 10 ବର୍ଷରେ 10 ଗୁଣା କଫି ଚାଷ ହେବ। ସ୍ଥାୟୀ ଜୀବିକା ପାଇଁ ରାଜ୍ୟ ସରକାରଙ୍କ କଫି ଚାଷ ଯୋଜନା ରହିଛି। କଫି ଚାରା ପ୍ରସ୍ତୁତ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗୁରୁତ୍ୱ ଦିଆଯାଇଛି। କୋରାପୁଟ ଜିଲ୍ଲାରେ ଉନ୍ନତ ମାନର କଫି ଚାଷର ଅଭିବୃଦ୍ଧି କରାଯିବ। ଉପଯୁକ୍ତ ମୂଲ୍ୟରେ କିଭଳି ବଜାର ବ୍ୟବସ୍ଥା ହେବ, ସେ ନେଇ ପଦକ୍ଷେପ ନିଆଯାଉଥିବା କୋରାପୁଟ ଜିଲ୍ଲାପାଳ କହିଛନ୍ତି। ଅନ୍ତର୍ଜାତୀୟ କଫି ଦିବସରେ କୋରାପୁଟର କଫି ଚାଷୀଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରେ ଚୋରି ବେଳେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 2 ଜଣ ଦୁଷ୍କର୍ମ ଘଟଣାରେ ଗିରଫ ହୋଇଛନ୍ତି, ଅନ୍ୟ ଜଣେ ଚୋରି ମାମଲାରେ ଗିରଫ। ଗିରଫ ଦୁଇ ଯୁବକ ଜଗନ୍ନାଥ ଓ ବିକାଶ। ଉଭୟ ଈଶାଣେଶ୍ୱର ବସ୍ତି ଅଞ୍ଚଳର। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରୋଷେଇ ଘରର ଛୁରୀ ଦେଖାଇ ଦୁଷ୍କର୍ମ କରିଥିଲେ ମହିଳାଙ୍କୁ। ଦୁଷ୍କର୍ମ ପୂର୍ବ ଦିନ ମହିଳାଙ୍କ ମୋବାଇଲ ଫୋନ୍ ଚୋରି କରିଥିଲେ। ପୂର୍ବରୁ ସେହି ଆପାର୍ଟମେଣ୍ଟରେ ଅଭିଯୁକ୍ତ ରହୁଥିଲେ। ଏନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ମୈତ୍ରୀ ବିହାର ଥାନା ଅଧୀନରେ ଏକ ଆପାର୍ଟମେଣ୍ଟରେ ଗତ ରବିବାର ଏଭଳି ଲଜ୍ଜାଜନକ ଘଟଣା ଆସିଛି ସାମ୍ନାକୁ। ପୀଡ଼ିତା ଜଣକ ଆପାର୍ଟମେଣ୍ଟରେ ନିଜ 2 ବର୍ଷର ଛୁଆ ସହିତ ରହୁଥିଲେ। ରବିବାର ରାତି ପ୍ରାୟ 2ଟା ବେଳେ 2 ଜଣ ଯୁବକ ବାଲକୋନି କବାଟ ଦେଇ ଚୋରି କରିବାକୁ ପଶିଥିଲେ। ଚୋରି କରିବା ପରେ ଛୁଆ ବେକରେ ଛୁରୀ ଲଗାଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ସୋମବାର ସକାଳୁ ମୈତ୍ରୀବିହାର ଥାନାରେ ସେ ଅଭିଯୋଗ କରିଥିଲେ। ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରାଯାଇଥିଲା। ପୀଡ଼ିତାଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରିବା ପରେ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ଦୁଇ ଅଭିଯୁକ୍ତଙ୍କୁ ପୀଡ଼ିତାଙ୍କ ମୋବାଇଲ ଫୋନ୍ ନେଇ ଅନ୍ୟ ଜଣକୁ ବିକ୍ରି କରିଦେଇଥିଲେ। ଦଶହରାରେ ହେବ ନାହିଁ ବଡ଼ ବର୍ଷା, ସ୍ପଷ୍ଟ କଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ବଙ୍ଗୋପସାଗରର ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ନିକଟରେ ଲଘୁଚାପର ରୂପ ନେବ। ହେଲେ ଏହା ଅଧିକ ଘନୀଭୂତ ହେବା ଆଶଙ୍କା କମ୍। ଏହା କେବଳ ଲଘୁଚାପ।